ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ସବୁଦିନ ପରି ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ଜାଣିବା ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ। ମଙ୍ଗଳଙ୍କ ସହିତ ଚନ୍ଦ୍ରମା ମେଷ ରାଶିରେ, ଦେବଗୁରୁ ବୃହସ୍ପତିଙ୍କ ସହିତ ରବି, ଶୁକ୍ର ଓ ବୁଧ ବୃଷ ରାଶିରେ, କେତୁ କନ୍ୟା ରାଶିରେ, ଶନି କୁମ୍ଭ ରାଶିରେ, ରାହୁ ମୀନ ରାଶିରେ ସଞ୍ଚରଣ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଜୁନ୍ ମାସ 4 ତାରିଖ, ବିକ୍ରମ ସମ୍ବତ 2081, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 68, ରବି ଉତ୍ତରାୟଣ ଗତିରେ, ଗ୍ରୀଷ୍ମ ଋତୁ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ମଙ୍ଗଳବାର, ରାତ୍ର 10 ଘଟିକା 4 ମିନିଟ୍ ପର୍ଯ୍ୟନ୍ତ ତ୍ରୟୋଦଶୀ ତିଥି, ପରେ ଚତୁର୍ଦ୍ଦଶୀ ତିଥି, ରାତ୍ର 11 ଘଟିକା 12 ମିନିଟ୍ ପର୍ଯ୍ୟନ୍ତ ଦ୍ୱିଜା ନକ୍ଷତ୍ର, ଦିବା 7 ଘଟିକା 24 ମିନିଟ୍ ପର୍ଯ୍ୟନ୍ତ ଶୋଭନ ଯୋଗ, ପରେ ସୁକର୍ମା ଯୋଗ, ଦିବା 11 ଘଟିକା 15 ମିନିଟ୍ ପରେ ଗରକରଣ, ରାତ୍ର 10 ଘଟିକା 4 ମିନିଟ୍ ପରେ ବାଣିଜ୍ୟକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 10 ମିନିଟ୍, ସୂର୍ଯ୍ୟାସ୍ତ 6 ଘଟିକା 10 ମିନିଟ୍। ରାହୁକାଳ ଦିବା 3 ଘଟିକା 2 ମିନିଟ୍ରୁ ଦିବା 4 ଘଟିକା 42 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। ମକର ରାଶିର ଘାତବାର, ଘାତଚନ୍ଦ୍ର ମେଷ ରାଶିର, ରାତ୍ର 4 ଘଟିକା 55 ମିନିଟ୍ ପରେ ବିଛା ରାଶିର। ଗୋଚର କୁଣ୍ଡଳୀରେ ଚନ୍ଦ୍ରମା ମେଷ ରାଶି ଶୁକ୍ରଙ୍କ ନକ୍ଷତ୍ର ଦ୍ୱିଜା ନକ୍ଷତ୍ରରେ ସଞ୍ଚରଣ କରିବେ। ରାଶିଚକ୍ରର କ୍ରମ ଅନୁସାରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିରେ କି ପ୍ରକାର ଫଳ ପ୍ରଦାନ କରିବେ, ଆସନ୍ତୁ ଜାଣିବା। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ଚନ୍ଦ୍ରମା ଶୁକ୍ରଙ୍କ ନକ୍ଷତ୍ରରେ ରାହୁଙ୍କ ପ୍ରଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ବୃତ୍ତି ବ୍ୟବସାୟରେ ନୂତନ ଯୋଜନା କାର୍ଯ୍ୟକାରୀ ହେବ। ବ୍ୟୟ କରନ୍ତୁ ନାହିଁ, ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ହନୁମାନ ମନ୍ଦିର ବା ଶିବ ମନ୍ଦିରରେ ଶ୍ରୀଫଳ ଭୋଗ ଦିଅନ୍ତୁ। ବୃଷ ରାଶି, ଦ୍ୱାଦଶସ୍ଥ ଚନ୍ଦ୍ରମା ଶୁକ୍ରଙ୍କ ନକ୍ଷତ୍ରରେ ଶୁକ୍ରଙ୍କ ପ୍ରଭାବରେ ସଞ୍ଚରଣ କରିବେ। କରଜରୁ ମୁକ୍ତି ହୋଇପାରନ୍ତି। ଗୁପ୍ତ ଶତ୍ରୁମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ବିଦେଶ ଯାତ୍ରାରେ ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ବିପରୀତଙ୍କ ଠାରୁ ସାବଧାନ ରୁହନ୍ତୁ। ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ। ପାରିବାରିକ ଜୀବନରେ ବିଶୃଙ୍ଖଳା ଠାରୁ ଦୂରେଇ ରୁହନ୍ତୁ। ଜୀବନସାଥୀଙ୍କ ସହଯୋଗ ମିଳିବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃକାଳରେ ଶ୍ୱେତଚନ୍ଦନର ତିଲକ କପାଳରେ ଧାରଣ କରନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। ମିଥୁନ ରାଶି, ଏକାଦଶସ୍ଥ ଚନ୍ଦ୍ରମା ଶୁକ୍ରଙ୍କ ନକ୍ଷତ୍ରରେ ଶୁକ୍ରଙ୍କ ପ୍ରଭାବରେ ସଞ୍ଚରଣ କରିବେ। ଅଟକିଥିବା ଅର୍ଥ ଫେରସ୍ତ ପାଇବେ। ଆୟରେ ଅଭିବୃଦ୍ଧି ଘଟିବ। ସନ୍ତାନ ଦ୍ୱାରା ଧନ ଲାଭ ହୋଇପାରେ। ଅଟକିଥିବା ଅର୍ଥ ଫେରସ୍ତ ପାଇବେ। ସମାଜରୁ ମାନ ସମ୍ମାନ ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ହନୁମାନଙ୍କ ପାଖରେ କଦଳୀ ଭୋଗ କରନ୍ତୁ। କର୍କଟ ରାଶି, ଦଶମସ୍ଥ ଚନ୍ଦ୍ରମା ଶୁକ୍ରଙ୍କ ନକ୍ଷତ୍ରରେ ଦେବଗୁରୁଙ୍କ ବୃହସ୍ପତିଙ୍କ ପ୍ରଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ପ୍ରଶାସନିକ କ୍ଷେତ୍ରରେ ଚାକିରି କରିଥିଲେ ପଦପଦବୀ ଲାଭ କରିବେ। ସାମାଜିକ ଖ୍ୟାତି ବୃଦ୍ଧି ପାଇବ। ପିତାମାତାଙ୍କ ସହିତ ସୁସମ୍ପର୍କ ଗଢ଼ି ଉଠିବ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଦହି ସେବନ କରନ୍ତୁ ଓ ଶିବ ରୁଦ୍ରାଷ୍ଟକମ ପାଠ କରନ୍ତୁ। ସିଂହ ରାଶି, ନବମସ୍ଥ ଚନ୍ଦ୍ରମା ଶୁକ୍ରଙ୍କ ନକ୍ଷତ୍ରରେ ରାହୁଙ୍କ ପ୍ରଭାବରେ ସଞ୍ଚରଣ କରିବେ। ନିଜେ ପରିଷ୍କାର ରହିବା ସହିତ ନିଜ ଚତୁଃପାର୍ଶ୍ୱକୁ ପରିଷ୍କାର ରଖନ୍ତୁ ଏବଂ ସଫେଇ କର୍ମଚାରୀକୁ କିଛି ମିଠା ଦିଅନ୍ତୁ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। କାର୍ଯ୍ୟକ୍ଷେତ୍ରରେ ଅଧିକାରୀଙ୍କ ସହଯୋଗ ମିଳିବ। ପଦୋନ୍ନତି ଲାଭ କରିବେ। ବୁଝି ବିଚାରି ସାବଧାନର ସହିତ କାର୍ଯ୍ୟ କରନ୍ତୁ। ବିଦ୍ୟାର୍ଥୀମାନଙ୍କର ଅଧ୍ୟୟନରେ ଏକାଗ୍ରତା ବୃଦ୍ଧି ପାଇବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃକାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। କନ୍ୟା ରାଶି, ଅଷ୍ଟମସ୍ଥ ଚନ୍ଦ୍ରମା ଶୁକ୍ରଙ୍କ ନକ୍ଷତ୍ରରେ ଶୁକ୍ରଙ୍କ ପ୍ରଭାବରେ ସଞ୍ଚରଣ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ଅଚାନକ ଧନଲାଭ ହୋଇପାରେ। ଶ୍ୱଶୁରାଳୟ ସହିତ ସମ୍ପର୍କ ବୃଦ୍ଧି ପାଇବ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଅର୍ଥ ସଞ୍ଚୟ କରିବେ। ଜୀବନସାଥୀଙ୍କ ସହିତ ମଧୁର ସମ୍ପର୍କ ସ୍ଥାପନ ହେବ। ବୃଥା ବ୍ୟୟରୁ ମୁକ୍ତି ମିଳିବ। ବିଦ୍ୟାର୍ଥୀ ସଫଳତାର ସୂଚନା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ମହାବୀରଙ୍କ ପାଖରେ ଶ୍ରୀଫଳ ଭୋଗ ଦିଅନ୍ତୁ। ତୁଳା ରାଶି, ସପ୍ତମସ୍ଥ ଚନ୍ଦ୍ରମା ଶୁକ୍ରଙ୍କ ନକ୍ଷତ୍ରରେ ଶନିଦେବଙ୍କ ପ୍ରଭାବରେ ସଞ୍ଚରଣ କରିବେ। ବୈବାହିକ ଜୀବନରେ ମତଭେଦ ଦୂର ହେବ। ସନ୍ତାନ ସୁଖ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ଲାଭ ହେବ। ପିତାମାତାଙ୍କ ସହିତ ମତଭେଦ ଦୂର ହେବ। ପୁଞ୍ଜି ନିବେଶ ଲାଭଦାୟକ ହେବ, ମାତ୍ର କରଜ କାହାକୁ ଦିଅନ୍ତୁ ନାହିଁ। ଜୀବନସାଥୀଙ୍କଠାରୁ ମୂଲ୍ୟବାନ ଉପହାର ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ଗଣେଶ ଭଗବାନଙ୍କୁ ଦୁର୍ବା ଅର୍ପଣ କରନ୍ତୁ। ବିଛା ରାଶି, ଷଷ୍ଠସ୍ଥ ଚନ୍ଦ୍ରମା ଶୁକ୍ରଙ୍କ ନକ୍ଷତ୍ରରେ ରାହୁଙ୍କ ପ୍ରଭାବରେ ସଞ୍ଚରଣ କରିବେ।
କାର୍ଯ୍ୟକ୍ଷେତ୍ରରେ ଅଧିକାରୀଙ୍କ ସହଯୋଗ ମିଳିବ। ଗୁପ୍ତ ଶତ୍ରୁମାନଙ୍କ ଠାରୁ ସାବଧାନ ରୁହନ୍ତୁ। ଧନ ଲାଭ ହେଲେ ମଧ୍ୟ କଳହ ଓ ମତଭେଦ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଜମିଜମା ସମ୍ପର୍କିତ କାଗଜପତ୍ରରେ ଦସ୍ତଖତ ଦିଅନ୍ତୁ ନାହିଁ। ବାହନ ଚଳାଚଳରେ ସାବଧାନତା ଅବଲମ୍ବନ କରନ୍ତୁ। ଦିନଟିକୁ ସୁଖମୟ କରିବାକୁ ବଜରଙ୍ଗ ବାଣ ପାଠ କରନ୍ତୁ। ଧନୁରାଶି, ପଞ୍ଚମସ୍ଥ ଚନ୍ଦ୍ରମା ଶୁକ୍ରଙ୍କ ନକ୍ଷତ୍ରରେ ରବିଙ୍କ ପ୍ରଭାବରେ ସଞ୍ଚରଣ କରିବେ। ସନ୍ତାନ ସୁଖ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ସହିତ ପଦୋନ୍ନତି ମିଳିବ। ଶ୍ୱଶୁରାଳୟ ପକ୍ଷରୁ ଧନପ୍ରାପ୍ତିର ଯୋଗ ରହିଛି। ମାନସିକ ଶାନ୍ତି ଅନୁଭବ କରିବେ। ପ୍ରେମ ସମ୍ପର୍କରେ ମଧୁରତା ଭାବ ସୃଷ୍ଟି ହେବ। ମାତାଙ୍କ ସହଯୋଗ ମିଳିବ। ଦିନଟିକୁ ସୁଖମୟ କରିବାକୁ ଶିବ ରୁଦ୍ରାଷ୍ଟକମ ପାଠ କରନ୍ତୁ। ମକର ରାଶି, ଚତୁର୍ଥସ୍ଥ ଚନ୍ଦ୍ରମା ଶୁକ୍ରଙ୍କ ନକ୍ଷତ୍ରରେ ଦେବଗୁରୁ ବୃହସ୍ପତିଙ୍କ ପ୍ରଭାବରେ ସଞ୍ଚରଣ କରିବେ। ରାଜନୈତିକ କ୍ଷେତ୍ରରେ ସଫଳତା ଓ ପଦପଦବୀ ମିଳିବାର ସୁଯୋଗ ଦେଖାଯାଏ। ମାତାଙ୍କ ଆଶୀର୍ବାଦ ଲାଭ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଅଧିକାରୀଙ୍କ ସହଯୋଗ ନିଅନ୍ତୁ। ପୂର୍ବରୁ ଥିବା ସମସ୍ୟାର ସମାଧାନ ହେବ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ବାହନ ଚଳାଚଳରେ ସାବଧାନତା ଅବଲମ୍ବନ କରନ୍ତୁ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରନ୍ତୁ। କୁମ୍ଭ ରାଶି, ତୃତୀୟସ୍ଥ ଚନ୍ଦ୍ରମା ଶୁକ୍ରଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ଭାଇ ଭଉଣୀଙ୍କ ସହିତ ମତଭେଦ ଦୂର ହେବ। ପୁରୁଣା ସମ୍ପର୍କରେ ମଧୁରତା ଭାବ ସୃଷ୍ଟି ହେବ। ପିତା, ଭାଇ ତଥା ଅଧିକାରୀଙ୍କୁ ସମ୍ମାନ କରନ୍ତୁ। ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ। ଜୀବନସାଥୀଙ୍କ ଠାରୁ ଉପହାର ଲାଭ କରିବେ। ଆଳସ୍ୟ ଠାରୁ ନିଜକୁ ଦୂରେଇ ରଖନ୍ତୁ। ପରିଶ୍ରମ କରନ୍ତୁ, ସଫଳତା ଲାଭ କରିବେ। ଦିନଟିକୁ ଅଧିକ ସୁଖମୟ କରିବାକୁ ଓମ୍ ନମ ଶିବାୟ ମନ୍ତ୍ର 101 ଥର ଜପ କରିବା ସହିତ ମିଶ୍ରି ଭୋଗ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଦ୍ୱିତୀୟସ୍ଥ ଚନ୍ଦ୍ରମା ଶୁକ୍ରଙ୍କ ନକ୍ଷତ୍ରରେ ରବିଙ୍କ ପ୍ରଭାବରେ ସଞ୍ଚରଣ କରିବେ। ଅଚାନକ ଧନ ଲାଭର ଯୋଗ ସୃଷ୍ଟି ହେଉଛି। ଶ୍ୱଶୁରାଳୟ ପକ୍ଷରୁ ସହଯୋଗ ମିଳିବ। ଭାବନାତ୍ମକ ବିଚାରରେ ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ। ଅର୍ଥ ସଞ୍ଚୟ କରିବାକୁ ଚେଷ୍ଟା କରନ୍ତୁ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ତରବରରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ସଫଳତା ମିଳିବ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ଦିନଟିକୁ ସୁଖମୟ କରିବାକୁ ହେଲେ ଶ୍ରୀ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଦୈନିକ ରାଶିଫଳ କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ।